ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ରାଜ୍ୟରେ ଆଉ 167 କରୋନା ପଜିଟିଭ୍ ଚିହ୍ନଟ। 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 17 ଲୋକାଲ କେସ୍, ଜଣେ ସେବାୟତ ଆକ୍ରାନ୍ତ। ସେପଟେ ଆଉ 2 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 17ରେ। ସାରା ଦେଶରେ କରୋନା କହର ଜାରି। 24 ଘଣ୍ଟାରେ 14,933 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ଟପିଲା 14,000। କେବଳ ମହାରାଷ୍ଟ୍ରରୁ 1,35,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 6283 ଜଣଙ୍କ ମୃତ୍ୟୁ। ଘୋଷଯାତ୍ରାରେ ମହାବାହୁ ଭାଇ ଭଉଣୀକୁ ସାଙ୍ଗରେ ଧରି ଚର୍ମବେଦୀରେ ପହଞ୍ଚିଲେ କାଳିଆ ସାଆନ୍ତ। ଏଥର ନିର୍ଦ୍ଧାରିତ ସମୟ ପୂର୍ବରୁ ରୀତିନୀତି ସମ୍ପନ୍ନ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। କଟକଣା ଲାଗି ଏଥର କେବଳ ପୁରୀରେ ବିନା ଭକ୍ତରେ ହେଉଛି ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ଶୃଙ୍ଖଳାର ସହ ଗୁଣ୍ଡିଚା ଯାତ୍ରା ଶେଷ ହୋଇଥିବାରୁ ସେବାୟତ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 3 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।